ଡିପାର୍ଟମେଣ୍ଟ କରିବେ ତ ସେଇ ଜିନିଷଟା କେମିତି କରିବେ?
ସିଏ ସେପଟ ଦିଅନ୍ତୁ, ସିବିଆଇ ସେପଟ ଦିଅନ୍ତୁ। ସେଥିପାଇଁ ଆମେ କହୁଛୁ କମିଶନର ଦେଖା କରିବୁ, ଯେଉଁ ବିଭାଗର ହେଉଛନ୍ତି ମୁଖ୍ୟ ସେ।
ଦେଖା କରିବ, ଇଏ କରିବ, ତମେ ଗୋଟେ
ଭାଇ, ଭାଇ, କ'ଣ ହେଲା ତମର? କ'ଣ ପୋଡ଼ିଲା କି? ଗୋଟେ ମିନିଟ୍। ଆପଣମାନେ ଦେଖୁଥିବେ, ଆପଣମାନେ ଦେଖୁଥିବେ। ଭାଇ, ଆପଣ ତ ଆଉ ଗୋଟେ ପରେ ବସିଥିଲେ। ମୁଁ ଆପଣଙ୍କୁ ଆସି ପଚାରିଲି, ମୁଁ କହିଲି, ଭାଇ, ଆପଣ 12ଟା ବେଳେ ଏ ଯେଉଁ ତାତି ଆପଣ ଦେଖୁଛନ୍ତି, ଏଠି କ'ଣ ହିସାବରେ ବସିଛନ୍ତି? ଆପଣ ପେସେନ୍ସ ଅଛି ବସିବା ପାଇଁ? କିନ୍ତୁ ଆପଣ କ'ଣ 5 ମିନିଟ୍ ବସିଲେ? ଆପଣ ଦେଖୁଥିବେ ଭାଇ ପାଣି ଢାଳିଛନ୍ତି, କାହିଁକି ନା ସିଚୁଏସନ୍ ଆପଣ ଏ ଜାଗାରେ ଯିଏ ଆସି ସିଏ ବସିବ, ସିଏ ନିଜେ ସିଚୁଏସନ୍ ଜାଣିପାରିବ ଯେ କହିବି କହିକିରି ବସିବା ବି କେତେ କଷ୍ଟ। କାହିଁକିନା ଆମ ଯାହାହେଲେ ବି ରକ୍ତ ମାଂସ ଗଢ଼ା ଆମେ ମଣିଷ, ଆମ ଦେହର ଗୋଟେ ସହିବାର ଗୋଟେ ଶକ୍ତି ଅଛି। ଭଗବାନ, ମୁଁ କ'ଣ ଦେଖିବି? ଏମିତି ବି ସିଚୁଏସନ୍ ହେବ କେବେ ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆପଣ ଦେଖୁଥିବେ।
ଆମେ ଗରିବ।
ଏ ଭଗବାନ, ଏ ଭଗବାନ,
50 ଡିଗ୍ରୀ ଖରାରେ
ଏ ଭଗବାନ।
ବାଜି ଲଗେଇବ।
ଏ ଭଗବାନ, ମୁଁ କ'ଣ କରିବି? ମୁଁ ଏମିତି ସିଚୁଏସନ୍ କେବେ ବି ଭାବିନଥିଲି ପିଲାଙ୍କର ଆଜି ଏତେ ଏମିତି ସିଚୁଏସନ୍ ହେବ। ଏଇଠି ପୋଲିସ ଭାଇମାନେ ଅଛନ୍ତି, ଆପଣ ଦେଖୁଥିବେ। ତା ସତ୍ତ୍ୱେ ଗୋଟେ ପିଲା, ଭାଇ ଉଠା, ଭାଇ ଉଠା, ଭାଇ ଉଠା, ଭାଇ ଉଠା, ଭାଇ ଉଠା, ଥାଉ ଭାଇ, ଆରେ ମରିଯିବା କାହିଁ?
ଜୀବନ ଆମେ ହାରିବୁ।
ଏ ଭାଇ, ଉଠିଯାଅ, ଥାଉ ଭାଇ, ଥାଉ।
ଆପଣ ଛଡ଼ାନ୍ତୁ, ଆମ ଜୀବନ ଆମେ ହାରିବୁ। ଆମ ପରିବାର, ଆମ ପରିବାର। ମୁଁ ସମରେନ୍ଦ୍ର ସାହୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଝାଡ଼ବନ୍ଧ ଗ୍ରାମରୁ ଆସିଛି। ମୋ ବାପା ଛୁଆରୁ ମୂଲ କରି ବିଲରେ କାମ କରି ମୋତେ ଆଜି ଏଇଠି କ'ଣ ପଠେଇଛି ଯାଇକି
ଆପଣ ଭାଇ କ'ଣ କହୁଛନ୍ତି, ତାପରେ ମୁଁ କହିବି।
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, କାରଣ ଏଇ ଯେଉଁ ସିବିଟି ପରୀକ୍ଷା ହେଇଥିଲା ମାଧ୍ୟମିକ ଶିକ୍ଷାକୁ ନେଇକି, ଏଥିରେ ବହୁତ ଘୋଟାଲା ହେଇଛି, ଯେଉଁଥିରେ ଆମେ ସାଧାରଣ ପିଲା ବହୁତ ଭାବରେ ବଳି ପଡ଼ିଯାଇଛୁ। ମୁଁ ନିଜକୁ ଆଜି ଚାପଡ଼ ମାରି ହେଉଛି। ଭଗବାନ, ଏଇଭଳି ସରକାରକୁ ଆମ ଗ୍ରାମବାସୀ, ମୋ ବାପା, ମୋ ମା ଭୋଟ ଦେଇ ଯଦି
ଏ ଭଗବାନ, ଆପଣ ଦେଖିପାରୁଥିବେ।
ଭୁଲ କରିଛନ୍ତି, ତାହେଲେ ଏମିତି ଭୁଲ ଏ ସାରା ଓଡ଼ିଶା ଦେଖୁ ଆଜି ଯେ କେମିତି ସାଧାରଣ ଜନତା, ସାଧାରଣ ପିଲାମାନେ, ମେଧାବୀ ଛାତ୍ରୀମାନେ ପାଠ ପଢି ଆଜି ରାଜରାସ୍ତାରେ ବସିଛନ୍ତି। ତେଣୁ ସମସ୍ତେ କାନ ଧରି ଚାପୁଡ଼ା ମାରନ୍ତୁ, ଯେ ସରକାରକୁ ଚେତାଇ ଦିଅନ୍ତୁ।
ଭଗବାନ।
ସାଧାରଣ ଜନତା ଯେତେବେଳେ ତେଜେ ସେ କଣ କରିପାରେ?
ଆପଣ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲେ?
ଆମେ ଶିକ୍ଷାମନ୍ତ୍ରୀକୁ ଏ ନିମନ୍ତେ ଆମର ଦାବିପତ୍ର ଜଣେଇଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ତାଙ୍କର ମନ୍ତବ୍ୟ ଦେଇନାହାନ୍ତି।
ଆପଣ ରାସ୍ତାରେ ଏମିତି ଖରାରେ ଗଡ଼ିଲେ ଭାବୁଛନ୍ତି ଶିକ୍ଷାମନ୍ତ୍ରୀଙ୍କର ନିଦ ଭାଙ୍ଗିବ ବୋଲି?
ହଁ, ନିଶ୍ଚୟ ଭାଗିବ, କାରଣ ଆମେ ଯେତେବେଳେ ସ୍ଥାୟୀ ଭାବରେ ବସିଲୁ, ସେ କିଛି ଶୁଣିଲେ ନାହିଁ। ଆମେ ଯେତେ ଦାବିପତ୍ର ଦେଲୁ, ଶୁଣିଲା ନାହିଁ। ତେଣୁ ଆମେ ଜୀବନକୁ ବାଜି ଲଗେଇ
ଦେଖନ୍ତୁ ଆଜ୍ଞା, ଏଠି ଶିକ୍ଷକମାନେ ଛାଇ ଖରାରେ ବସନ୍ତି, କିନ୍ତୁ ଏଠି ପାଣି ଟ୍ୟାଙ୍କର ନେଇଯାଇଛନ୍ତି। ପାଣି ଟ୍ୟାଙ୍କର ନାହିଁ ଏଠି। ଆମେ ପାଣି ଟ୍ୟାଙ୍କର ନେଇଯାଇଥିଲୁ।
ସେମାନେ ଅଛନ୍ତି ପାଠ ପଢ଼ି ସେମାନେ
ଦେଖୁଥିବେ ଆପଣ ଗୋଟେ ଭାଇର ପ୍ରତିକ୍ରିୟା ଆପଣ ତ ଦେଖିଲେ। ମୁଁ ଆଉ କ'ଣ କହିବି ଭାଇ? ଏଗୁଡ଼ା ସବୁ ଦେଖି ମୋର ବି ସେତିକି ଧୈର୍ଯ୍ୟ ନାହିଁ ଯେ ପେସେନ୍ସ ନାହିଁ ଏଗୁଡ଼ା ସବୁ ଆପଣମାନଙ୍କ କତିରେ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ, କାହିଁକିନା ମୁଁ ଦେଖାଉଛି ସତ, କିନ୍ତୁ ମୋର ସେତିକି ଧୈର୍ଯ୍ୟ ନାହିଁ। ମୁଁ ଅବଶ୍ୟ ଯେ ସମୟରେ ସେମାନଙ୍କର ସୁଟିଂ ନେଉଥିଲି କି ସେମାନଙ୍କ ପ୍ରତିକ୍ରିୟା ନେଉଥିଲି, କିନ୍ତୁ ମୋ ନିଜର ଗୋଟେ, ମୋର ବି ଗୋଟେ ମାନବିକତା ଅଛି, ମୋର ବି ଗୋଟେ ହୃଦୟ ଅଛି। ମୁଁ ଦେଖନ୍ତୁ, ସେ ଭାଇ ଫେରେ ବର୍ତ୍ତମାନ ଶୁଣିପାରିଲେ। ଓ ଭାଇ, ତମେ ଉଠ ଭାଇ, ପ୍ଲିଜ୍ ତମେ ଉଠ ଭାଇ, ଉଠ, ଉଠ, ତ ନେଇ ଛାଇ ନେଇ।
ଅଧିକାର ଶିକ୍ଷାମନ୍ତ୍ରୀ ଏଠି ନ ଆସିବା ଯାଏ ମୁଁ ରାସ୍ତାରୁ ଉଠିବି ନାହିଁ, ଉଠିବି ନାହିଁ। କାରଣ ମୁଁ ଯଦି ମେଧାବୀ ଛାତ୍ର ପାଠ ପଢିକି ଆଜି ଚାକିରି ନ ପାଇବି, ତାହେଲେ ଶିକ୍ଷାମନ୍ତ୍ରୀ କାହା ପାଇଁ? ଦୁର୍ନୀତି ମନ୍ତ୍ରୀ ସେ। ଶିକ୍ଷାମନ୍ତ୍ରୀ ନୁହେଁ, ଦୁର୍ନୀତି ମନ୍ତ୍ରୀ। ଆପଣମାନେ ମତେ ଛାଡ଼ନ୍ତୁ, ମୁଁ ଏଇଠି ଜଳିଯାଏ, ଏଇ ଯୋଉ 45 ଡିଗ୍ରୀ ଖରାରେ ମୁଁ ସିଝିଯାଏ, ତାହେଲେ ସରକାର ଚେତିବ, ସାଧାରଣ ଜନତା ଦେଖିବ, ସାଧାରଣ ଜନତା ଦେଖିବ, ଦେଖିବ ସେ।
ଭଗବାନ, ମୋର patience ଭଗବାନ, ପେସେନ୍ସ ବି ନାହିଁ ଏସବୁ ଜିନିଷ ଦେଖିବା ପାଇଁ, ମୋର ପେସେନ୍ସ ବି ନାହିଁ। ଆପଣ ଦେଖୁଥିବେ, ଅଧିକାରୀମାନେ ଏଇଠି ବସିଛନ୍ତି, ଅଧିକାରୀମାନେ ଏଇଠି ଠିଆ ହେଇଛନ୍ତି, ସବୁ ଜିନିଷ ଦେଖୁଛନ୍ତି। ଅଧିକାରୀ ଏଠି ଆସିଛନ୍ତି, ବର୍ତ୍ତମାନ ଅଧିକାରୀମାନେ ବସିଛନ୍ତି, ସେମାନେ ଛାଇରେ ଠିଆ ହେଇଛନ୍ତି। ଆପଣ ଦେଖନ୍ତୁ, ଦେଖନ୍ତୁ ଆମ ପିଲା କେଉଁଠି ଠିଆ ହେଇଛନ୍ତି, ଆପଣ ପିଲା କେଉଁଠି ଠିଆ ହେଇଛନ୍ତି ଆପଣ ଦେଖୁଥିବେ। ବଟ୍ ଆପଣ ଦେଖନ୍ତୁ, ଆମେ ରାଜରାସ୍ତାରେ ଠିଆ ହେଇଛୁ। ବଟ୍ ଦେଖନ୍ତୁ, ମୁଁ ଗୋଟେ ଭାଇକି ଦେଖାଉଛି ବର୍ତ୍ତମାନ, ଯିଏ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯାହାକୁ ସରକାର ଏଠି ପଠେଇଛି, ସେମାନେ ଦେଖନ୍ତୁ ଗଛ ଛାଇରେ ଠିଆ ହେଇଛନ୍ତି। ଆଉ କ'ଣ ମୁଁ ବିଶେଷ କହିବି? ଇଏ ଦେଖିଲେ, ତାପରେ ଦେଖନ୍ତୁ ଆମ ଆଇଜି।
ଆମର ଆଇଆଇସି ଠିଆ ହେଇଛନ୍ତି ଗଛ ଠାଇରେ। ଦେଖନ୍ତୁ ଆପଣ, ଦେଖନ୍ତୁ, ଆମେ ଯଦି ଆଜି ଖରାରେ ଠିଆ ହେଇଛୁ, ଯଦି ବି ଠିଆ ହେଇଛୁ, ଆମ ନ୍ୟାୟ ପାଇଁ ଠିଆ ହେଇଛୁ। ଆଜି ଆମେ ଯଦି ଏଠି ନ୍ୟାୟ ପାଇଁ ଠିଆ ହେଇଛୁ, ଆମକୁ ଯେଉଁମାନେ ପ୍ରୋଟେକ୍ଟ କରିବା ପାଇଁ ଆସନ୍ତି, ଆପଣ ଟିକେ, ମୁଁ ଭିଜୁଆଲ୍ ଆପଣଙ୍କୁ ସେୟାରିଂ କରୁଛି, ଆପଣ ଦେଖନ୍ତୁ ସେମାନେ କେଉଁଠି ଠିଆ ହେଇଛନ୍ତି। ଆପଣ ଦେଖନ୍ତୁ, ସେମାନେ ଗଛ ଛାଇ ତଳେ, ତମ୍ବୁ ତଳେ ସେମାନେ ସବୁ ଠିଆ ହେଇଛନ୍ତି। ଏ ଯେଉଁ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ପିଲାମାନେ ଗଡୁଛନ୍ତି। ଆ ପୂର୍ବରୁ ମୁଁ ଆପଣଙ୍କୁ ଭିଜୁଆଲ୍ ପୁରା ଡାଇରେକ୍ଟ ଦେଖେଇଲି, ଆପଣ ଦେଖୁଥିବେ। କିନ୍ତୁ ଆମକୁ ଯେଉଁମାନେ ପ୍ରୋଟେକ୍ଟ କରିବାକୁ ଆସିଛନ୍ତି, ସେମାନେ ଦେଖନ୍ତୁ, ସେମାନେ କେମିତି ଭିଜୁଆଲ୍, ସେମାନେ କେମିତି ଛାଇରେ, ସବୁ ଗଛ ଛାଇରେ, ଯେଉଁଠି ଛାଇ ଅଛି ସେମାନେ ସୁବିଧା ଦେଖି ସେମାନେ ଠିଆ ହୁଅନ୍ତି। ଏଇଥିରୁ ଆପଣ ଅନୁଭବ କରିଥିବେ ଯେ ସିଚୁଏସନ୍ ଯାହା। ଆମେ ଆଉ ଆପଣଙ୍କୁ କ'ଣ ବିଶେଷ କହିବୁ? ସାରା 4.5 କୋଟି ଓଡ଼ିଆ ବି ୟାକୁ ଦେଖୁଛନ୍ତି। ସବୁ ଅଧିକାରୀ ଯେଉଁମାନେ ବି ଆମ ସରକାର ଡିପାର୍ଟମେଣ୍ଟରେ ଅଛନ୍ତି, ଡିଏସ୍ସିର ଅଧିକାରୀମାନେ, ଘରେ ଆଇଏସ୍ର ଅଧିକାରୀମାନେ, ମନ୍ତ୍ରୀଙ୍କ ଅଧିକାରୀମାନେ ବର୍ତ୍ତମାନ ଏସି ରୁମ୍ରେ ଏସି ଲଗେଇ ସେମାନେ ଏହାକୁ ଏନ୍ଜୟ ବୋଧେ କରୁଥିବେ, ମୁଁ ଯାହା ଅନୁଭବ କରୁଛି। କାହିଁକି ନା ଏ ଯେଉଁ ନାଚ ଏଠି ଚାଲିଛି, ସେମାନେ ଭାବୁଥିବେ ଗୋଟେ କ'ଣ ନା ଗୋଟେ ମାଙ୍କଡ଼ ନାଚ ହେଉଛି। ଆମେ ଏଇଠି ଟିଭି ଲଗେଇ ଏଇ ଚ୍ୟାନେଲରେ ଆମେ ବସିକିରି ଆରାମସେ ପରିବାର ସହ ଉପଭୋଗ କରିବା। ମୁଁ ଆଉ କ'ଣ କହିବି? ଆପଣମାନେ ଦେଖନ୍ତୁ ପିଲାଙ୍କର ଦୁଃଖ, ଆଉ ଆକୁ କେତେ ଦୂର ସରକାର ବୁଝିବେ ନ ବୁଝିବେ, ସେଇଟା ତ ମୁଁ କହିପାରିବିନି। ଏଇଠି ଗୋଟେ ମ୍ୟାଡ଼ାମ୍ ବାଇଟ୍ ଦେଉଛନ୍ତି, ଆପଣ ଦେଖନ୍ତୁ।
ମାର୍କ ବାହାରିବ କେବେ? କଣ ସନ୍ଦେହ କରିବାର ତ କିଛି ନାହିଁ। ଏଇଟା ପୁରା ଦିନ ଦହାଡେ ଲୁଟରାଜ ହେଲା ଭଳିଆ ଚାଲିଛି।
150 ମାର୍କରୁ 146, 147, 150 ମାର୍କ ଗୋଟେ ପସିବଲ ନୁହେଁ।
ଆମେ ଆଉ କଣ ପଇସା ଦେଲେ ପିଲାମାନଙ୍କର କରପସନ କରିକି ତ ସିଏ ହଉଛି ତ ସିଟ୍ ବିକ୍ରି କରାଯାଉଛି ନା। ତ ଆବଶ୍ୟକତା କଣ ପ୍ରହସନ କରିବାର? ଆମେ ଏମିତି ଯାହା ବର୍ଷକୁ 2 ଥର ପୋଷ୍ଟିଂ ବାହାର କରୁଛୁ।
ପୂର୍ବରୁ ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ବିକ୍ରି କଲେ, ତା ସହିତ ସେମାନେ ଦଲାଲ ମାନଙ୍କ ସହାୟତାରେ 8ରୁ 10 ଲକ୍ଷ ଟଙ୍କା ନେଇକରି ପୋଷ୍ଟିଂକୁ ସମ୍ପୂର୍ଣ୍ଣ ଭାବେ ବିକ୍ରି କରିଦେଲେ। ଅଟୋ କ୍ଲିକ୍ ହେଇ ଚାଲିଲା। ପିଲାମାନେ ପରୀକ୍ଷା ହଲରେ ନାମକୁ ମାତ୍ର ବସିଲେ। ଯେଉଁମାନେ ପରୀକ୍ଷାର ପ୍ରେସର ନେଇକରି ବସିକରି ପରୀକ୍ଷା ଦେଇଛନ୍ତି, ଆଜି ସେମାନେ ଆଜି ରାଜରାସ୍ତାରେ 40 ଡିଗ୍ରୀ ଖରାରେ ବସିଛନ୍ତି, ଯୋଉଟାକି ପ୍ରତ୍ୟେକ ଗାଁର ଗ୍ରାମବାସୀ ମାନେ ଦେଇଥିଲେ ଭୋଟ, ଆଜି ତାର ଫଳ ଏମାନେ ଭୋଗୁଛନ୍ତି। ଗୋଟେ ଶିକ୍ଷକ ହେବା ପାଇଁ ଯୋଉ ବାପା, ଯୋଉ ମା କଷ୍ଟ କରିକି ପଢେଇଥିଲା ପାଠ, ତାହା ଆଜି ଏଇ ଫଳ ପାଉଛନ୍ତି ସେମାନେ। ଯୋଉଠି ସ୍ୱଚ୍ଛତା ନାହିଁ, ସେଟା ସରକାରଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, ଏବେ ପର୍ଯ୍ୟନ୍ତ କାହିଁକି ଡେଲିଗେସନ ଡାକୁନାହାନ୍ତି? ଏବେ ପର୍ଯ୍ୟନ୍ତ କାହିଁକି ଦେଖା କରୁନାହାନ୍ତି? କେଉଁ ଭୁଲ ଅଛି ଆମମାନଙ୍କର ଏଇ ଶାସ୍ତି ଆମେ ପାଉଛୁ? ପାଠ ପଢିକି ଯଦି ଆମେ ବେକାର ହବୁ, ତାହେଲେ ପଇସା ଦେଇ କ'ଣ ଚାକିରି କରିବୁ କି?
ଶିକ୍ଷା ମନ୍ତ୍ରୀ କ'ଣ କରୁଛନ୍ତି?
ଶିକ୍ଷାମନ୍ତ୍ରୀଙ୍କର ନିଦ ଭାଙ୍ଗିନି ଏବେ ପର୍ଯ୍ୟନ୍ତ। ଏବେ ପର୍ଯ୍ୟନ୍ତ ଆମ ସହିତ କୌଣସି ଦେଖା ହେଇନି, ଡେଲିଗେସନ
ପ୍ରୁଫ ଆମକୁ କରେଇ ଦିଅନ୍ତୁ। ତମେ ମାନେ ଭୁଲ, you are wrong, your allegation is totally
ଆମ ଏଲିଗେସନକୁ ଯଦି ରଙ୍ଗ କରିଦେବେ, ତାହେଲେ ଆମେ ଏବେ ବି ଆମେ କାନ ଧରି ଆଣ୍ଠେଇ ପଡି ବସିବୁ।
ନିଶ୍ଚିତ ଭାବରେ।
ତାହେଲେ ଆପଣ କରପସନ ଯଦି ହେଇନି, ତାହେଲେ ସିବିଆଇ ତଦନ୍ତ କାହିଁକି କରୁନାହାନ୍ତି? କଣ ଗୋଟେ ପିଲା ଅଭିଯୋଗ କରୁଛି କି? ଆପଣଙ୍କ ଆଖି ଆଗରେ ଲକ୍ଷ ଲକ୍ଷ ପିଲା ଅଭିଯୋଗ କରୁଛନ୍ତି କରପସନ ହେଇଛି।
ଆଉ ତ ପାଣି ନାହିଁ।
ତ ସମସ୍ତେ ତମେ ଭୁଲ, ତମେ ଏଠୁ ଚାଲିଯାଅ ବୋଲି ପ୍ରୁଫ କରିକି ପଠେଇ ଦିଅନ୍ତୁ ନା।
ପାଠ ପଢ଼ିବ, ରୋଜଗାର କରିବ, ବଡ଼ ମଣିଷ ଚାକିରି କରିବ, କିନ୍ତୁ ଦେଖୁଛନ୍ତି ପିଲାଙ୍କୁ ଖରା ଖରା, ଯେଉଁ ଟାଣ ଖରା ଅଛି, ଯେଉଁ ଖରାରେ ଲୋକ ଘରୁ ବାହାରିବା ମୁସ୍କିଲ, ସେଇ ଖରାରେ ରାଜରାସ୍ତାରେ
ମାନେ ଇଣ୍ଡିଆରେ ମାନେ ରହିବ ଗୋଟେ ରେପୁଟେସନ କନା, ଓଡ଼ିଶାରେ ଏତେ ବଡ଼ ପୋଷ୍ଟିଂ ବାହାରୁ।
ଆଜ୍ଞା ଶୁଣନ୍ତୁ, ଆପଣ ଶୁଣିଲେ ଆମ ସିଏସସି ହେଇଛି, ସେମାନେ ଏତେ ସିଓର ଯେ ସେମାନେ କହୁଛନ୍ତି କେବଳ ଆଇଏଏସ୍, ଓଏଏସ୍ ଛାଡ଼ିକି ଆଉ ସବୁ ସିଟ୍ ବିକ୍ରି ହେଇପାରିବ। ହେଲା, ଯଦି ଏଇଭଳିଆ ଦୁର୍ନୀତିକୁ ଧରାଯିବନି, ତାହେଲେ ଆଉ କ'ଣ କରିବା?
କିଏ ବିକ୍ରି କରୁଛି?
ସେ ଦଲାଲ ମାନେ। ଦଲାଲ ମାନେ କ'ଣ? ତାହେଲେ ଗଭର୍ଣ୍ଣମେଣ୍ଟ ନିହାତି ହାତ ଅଛି ନା? ଗଭର୍ଣ୍ଣମେଣ୍ଟ କି ଦଲାଲ ମାନେ ବିଏସସି ର ହାତ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ନବୀନ ସରକାର ମଧ୍ୟ ହାତ ଅଛି।
ବି ହାତ ଅଛି।
ତାଙ୍କର ଯଦି ହାତ ନାହିଁ, ତାହେଲେ
ଅଛି, ସିଏ ପ୍ରୁଫ ଇଏ କରାଯାଉ। ଆମ
ମୁଁ କହୁଛି, ଏଇଟା କେବଳ ଆମେ ସିଏସସି ଆସ୍ପିରାଣ୍ଟ ଆସିକି ବସିଛୁ। ପୁଣି ଅଛନ୍ତି ଯେଉଁମାନେ ସବୁ କମ୍ପିଟେଟିଭ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ସିଟ୍ ବି ବିକ୍ରି ହେଉଛି। ଏଇଟା ମୁଁ ପୁରା ଦାବି ଦେଇ କହୁଛି, ସେମାନେ ପୁରାପୁରି ଏମିତିକି ହାଇକୋର୍ଟରେ ବି ସେମାନେ ଆମର ଆନ୍ସର ଦେଲା ଭଳିଆ ସେମାନେ ରଖୁଛନ୍ତି ସବୁ। ମାନେ ଆମର ଯୋଉ
ପଇସା ଅଛି, ସେ ପିଲା କହୁଛି ମୁଁ ତ
ଦଲାଲ ମାନଙ୍କୁ ଆପଣ ଜାଣିଛନ୍ତି, ଆମେ ଜାଣିଛୁ, ଆମେ ସମସ୍ତେ ବି ଜାଣିଛନ୍ତି। ସେ ଦଲାଲ ମାନଙ୍କୁ ଆମେ କେମିତି କହିବୁ?
ଜାଣିବ ନା କେମିତି?
ସେଇଟା ତ ସରକାର ଇନଭେଷ୍ଟିଗେଟ୍ କରିବେ ନା।
ଆମ ଘରେ ଚୋରି ହେଲେ ଆମେ କହିବୁ ଯା ଆମେ ଚୋରକୁ ଡାକି ଆଣିବୁ।
କରପ୍ଟେଡ ସେମାନେ।
ପୋଲିସ
କ'ଣ କରୁଛି?
ସେଇଆ।
ପଇସା ମାଗୁଛନ୍ତି, 8-10 ଲକ୍ଷ ଦିଅ।
କିଛି ପ୍ରମାଣ ଅଛି?
ବହୁତ ପ୍ରମାଣ ଅଛି ଆମ ପାଖରେ, ଅଟୋ କଲ୍ ଅଛି ଆମର।
ଯିଏ ନିଜେ ପ୍ରମାଣ ଦେଇଛି, ସିଏ ବି କାଲି ମିଡ଼ିଆ ଆଗରେ କହିଛି।
ଯିଏ ଦେଇଛି ପଇସା, ସିଏ ଦେଇଦବ।
ଯିଏ ପ୍ରମାଣ ଦେଇଛି, ଯାହାର ଅଡ଼ିଓ ଭାଇରାଲ ହେଇଛି, ଏବେ ସେ ନିଜେ କାଲି ମିଡ଼ିଆ ଆଗରେ କନଫରେନ୍ସ କରିଛି।
ରାଜ୍ୟ ସରକାର ଏହା ଉପରେ
ଏ କହିବ ଏଇଟାକୁ।
ନିଷ୍ପତ୍ତି ନେବାର ଆବଶ୍ୟକତା।
ପିଲା ଓଏସଟି 46 ମାର୍କ ରଖୁଛନ୍ତି।
146 ରଖୁଛନ୍ତି ମେନ୍ରେ। ପାଠ ପଢୁଛନ୍ତି ନା ପାଠ ସାଙ୍ଗରେ?
ବହୁତ ଖରା କାଟୁଛି ନିଶ୍ଚିତ ଭାବରେ।
କ'ଣ ବସୁଛନ୍ତି, ପିଲାଙ୍କର ଧୈର୍ଯ୍ୟ ମୁଁ ତ ବିଶ୍ୱାସ ବି କରିପାରୁନି। ମୁଁ ପଚାରିଲି, ମ୍ୟାଡ଼ାମ୍ ଏବେ କହିଲେ।